ଘର ଭିତରେ ପଶିଲା ବର୍ଷା ଜଳ, ନର୍ଦ୍ଦମା ପାଣିରେ ଉବୁଟୁବୁ ହେଲା ଘର। ଶେଷରେ ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାକୁ କାଟିଦେଲେ ଉତ୍ୟକ୍ତ ଲୋକେ। ଦେବଗଡ଼ ପୌରାଞ୍ଚଳର ତଳମୁଣ୍ଡରେ ଥିବା ନୀଳବେର୍ଣ୍ଣି ସାହିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଲୋକଙ୍କ କହିବା କଥା, ଜଳ ନିଷ୍କାସନ କରିବା ନେଇ ପୌର କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲା, ହେଲେ କୌଣସି ସମାଧାନ କରାନଯିବାରୁ ସେମାନେ ବାଧ୍ୟ ହୋଇ ରାସ୍ତା କାଟିଥିଲେ। ଖବର ପାଇ ପୌର ନିର୍ବାହୀ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ତେବେ ରାସ୍ତା ଉପରେ ଲୁହା ପ୍ଲେଟ୍ ପକାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଡ୍ରେନ୍ ଯୋଗେ ପାଣି ନିଷ୍କାସନ ହୋଇନପାରି ବର୍ଷା ଜଳ ଘରେ ପଶିବାରୁ ଲୋକ ଉତ୍ତ୍ୟକ୍ତ ହୋଇ ରାସ୍ତା କାଟି ଦେଇଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦେବଗଡ଼ ପୌରାଞ୍ଚଳର ନୀଳବେର୍ଣ୍ଣି ସାହିରେ ଦେଖାଦେଇଛି ଏଭଳି ଏକ ଅବ୍ୟବସ୍ଥା। ପୌର ପ୍ରଶାସନର ଦୂରଦୃଷ୍ଟିରୁ ଅଭାବ ଯୋଗୁଁ ଘର ଭିତରେ ଲୋକଙ୍କର ବର୍ଷା ଜଳ ପଶିଛି। ଗତକାଲି ଦିନ ତମାମ ବର୍ଷା ଲାଗି ରହିବା ଫଳରେ ପୌରାଞ୍ଚଳର ବିଭିନ୍ନ ଲୋକଙ୍କୁ ଘର ଭିତରକୁ ପାଣି ପଶିଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ଲୋକ ରାସ୍ତା କାଟି ଦେଇଛନ୍ତି। ତେବେ ଆମ ସହିତ ସ୍ଥାନୀୟ କିଛି ଲୋକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଥିଲା ଅବ୍ୟବସ୍ଥା। ଆଜ୍ଞା, କ'ଣ କହିବେ, ରାସ୍ତା କାଟି ଦିଆହେଇଛି ପାଣି ଯିବା ପାଇଁ, କ'ଣ କହିବେ, କ'ଣ ସମସ୍ୟା ଉପୁଜିଥିଲା?
ଏଇ ଯେଉଁ ପାଣିଟା, ଏଇଟା ପ୍ରତିବର୍ଷର ପ୍ରୋବ୍ଲେମ୍। ଏଠି ପ୍ରଶାସନ କୌଣସି ଦୃଷ୍ଟି ଦେଉନାହାନ୍ତି। ଏପଟ ପାଣିଟା ଯିବା ପାଇଁ ସେପଟେ କୌଣସି ବ୍ୟବସ୍ଥା ନାହିଁ। ଡ୍ରେନ୍ଟି ଯାଇକି ଟିକେ ଆଗରେ ବ୍ଲକ୍ ହେଇଯାଇଛି। ତେଣୁ ଅଳ୍ପ ବର୍ଷା ହେଲେ ବି ଏଠିର ପାଣି ଆସିକି ଏଇଠି ହିଁ ରହୁଛି, ପାଣି କୁଆଡ଼େ ଯାଉନି, ଘର ଭିତରେ ପଶୁଛି। ସେ ଧୀରେ ଧୀରେ ପୁଣି ପାଣିଟା ଶୁଖିଗଲେ ଯାଇକି ସେ ଲୋକମାନେ ନିସ୍ତାର ପାଉଛନ୍ତି। କାଲି ଯେତେବେଳେ ପ୍ରବଳ ବର୍ଷା ହେଲା, ସମସ୍ତଙ୍କ ଘରେ ପାଣି ପଶିଲା, ଘରେ ଖାଇବା ପାଇଁ ନାହିଁ, ଦିନ ତମାମ ସେମାନେ ଓଦାରେ ରହିଲେ ଆଣ୍ଠୁଏ ପାଣିରେ। ବାଧ୍ୟ ହୋଇ ଯେଉଁମାନଙ୍କ ଘର ଭାଙ୍ଗିଲା ସେମାନେ ଆସିକି ଡ୍ରେନ୍ଟା କାଟିବା ପାଇଁ, ରାସ୍ତା କାଟିବା ପାଇଁ ବାଧ୍ୟ ହେଲେ, କାହିଁକିନା ତାର ଛଡ଼ା ତାଙ୍କର ପାଖରେ କୌଣସି ଅଲ୍ଟରନେଟିଭ୍ ଆଉ କିଛି ନଥିଲା।
ଏଇଟା ସବୁବେଳେ ମ୍ୟୁନିସିପାଲିଟିକୁ ଯେତେ କହିଲେ ବି ମ୍ୟୁନିସିପାଲିଟି ତାର କିଛି ପ୍ରତିକାର କରୁନାହିଁ। ଯଦି ବି ପ୍ରତିକାର କରୁଛି, ପ୍ରପର୍ ପ୍ଲାନ୍ ନାହିଁ ଏଠି। ନା ଏକ୍ଜିକ୍ୟୁଟିଭ୍ ଅଫିସର, ଜେଇ ସେମାନେ ଥିବା ଅବସ୍ଥାରେ କାମ ଚାଲୁଛି, କିନ୍ତୁ କ'ଣ ତାଙ୍କ ଭିତରେ ଚଞ୍ଚକତା ଅଛି, କୌଣସି ପ୍ରକାର ତାକୁ ଭଲ ଭାବରେ କାମ ଦେଖାଯାଉନି। ପ୍ଲାନିଂ କରି ଯଦି କରନ୍ତେ, ତାହେଲେ ଏ ପାଣିର ନିଷ୍କାସନ ଠିକ୍ ଭାବେ ହୁଅନ୍ତା।
ଏଇ ରାସ୍ତା, ଏଇ ଡ୍ରେନ୍ଟା ପ୍ରତି ବର୍ଷ, ପ୍ରତି ଇୟର୍ କାମ ହେଉଛି ଆଜ୍ଞା, କିନ୍ତୁ ମ୍ୟୁନିସିପାଲିଟି କ'ଣ କାମ କରୁଛି ଆମେ ଜାଣିପାରିବାର ନାହିଁ। ପ୍ରତି ବର୍ଷ ପାଣିର ପ୍ରୋବ୍ଲେମ୍ ଆଜ୍ଞା ହେଉଛି। ତେଣୁ ଆମେ ଆସୁ ସମାଧାନ ପାଇଁ ଆମେ ଲଢ଼ିଛୁ।
ସିଧାସଳଖ ଗୋଟେ ଚିତ୍ର ଦେଖେଇବି ଯେ ରାସ୍ତା ଉପରେ ଲୁହା ପ୍ଲେଟ୍ ପକାଯାଇଛି। ଲୁହା ପ୍ଲେଟ୍ ପକାଇକି ଅସ୍ଥାୟୀ ଭାବରେ ସମାଧାନ କରାଯାଇଥିଲେ ମଧ୍ୟ ଏହା ସ୍ଥାୟୀ ଭାବରେ ସମାଧାନ ହୋଇପାରି ନାହିଁ। ଗାଡ଼ି ମଟର ଗଲାବେଳେ ଲୁହା ପ୍ଲେଟ୍ ସବୁ ଭାଙ୍ଗି ଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଫଳରେ କେଉଁଠି ନା କେଉଁଠି ଗମନାଗମନରେ ମଧ୍ୟ ଅସୁବିଧା ହେଇଛି। ଏବଂ ଆଉ ଗୋଟେ ଚିତ୍ର ମଧ୍ୟ ଦେଖେଇବି ଯେ ଡ୍ରେନ୍ ଉପରେ କିଭଳି ଆବର୍ଜନା ଭର୍ତ୍ତି ରହିଥିବାରୁ ଡ୍ରେନ୍ରେ ପାଣି ଯାଇପାରୁନାହିଁ। ଏବେ ମଧ୍ୟ ସଫେଇ କାମ ସରିପାରିନାହିଁ। ପୌର ପରିଷଦ ତରଫରୁ ଯଦିଓ ସଫେଇ କରାଯାଇଛି, ସଫେଇ କାମ ସରିପାରିନାହିଁ। ଫଳରେ ଲୋକଙ୍କ ଘର ଭିତରକୁ ପାଣି ପଶୁଛି ଏବଂ ଆଜି ଯଦି ପାଣି ଲାଗି ରହେ, ବର୍ଷା ଲାଗି ରହେ, ତାହେଲେ ଲୋକଙ୍କ ଘର ଭିତରକୁ ପାଣି ପଶିବା ନେଇ ପୁଣି ଥୟ ହେଇଛି। ଅନ୍ୟପଟେ ରାସ୍ତାର ସମାଧାନ କ'ଣ କରାଯିବ ସେ ନେଇ ଦେଖିବାକୁ ବାକି ରହିଲା। ଦେବଗଡ଼ ଜିଲ୍ଲା ନୀଳବେର୍ଣ୍ଣି ସାହିରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।